ଧ୍ୱଂସ କରିଦେବି କପଟି ମାଧବ ସହିତ ଜୋର ପାଣ୍ଡବେ। ମାୟା କରିବି ବିସ୍ତାର, ଯିବି ମୁହି ବ୍ରାହ୍ମଣ ବେଶରେ ସେ ମାନିନୀ ଦ୍ରୌପଦୀ ନିକଟେ, କାରଣ ମୋ ମଣିଷ ନୁହେଁ ଚଣ୍ଡାଳ, ବ୍ରହ୍ମ ଚଣ୍ଡାଳ।
ଚଣ୍ଡାଳ, ବ୍ରହ୍ମ ଚଣ୍ଡାଳ, ବ୍ରହ୍ମ ଚଣ୍ଡାଳ, ବ୍ରହ୍ମ ଚଣ୍ଡାଳ।
ସମାଜର ସ୍ୱାର୍ଥ, ଅଭିମାନ, ଅହଙ୍କାର ତ୍ୟାଗ ନ କରିବା ଯାଏ କେହି କେବେ ବସିପାରିବେ ନାହିଁ ପୂଜ୍ୟ ପୂଜା ଆସନରେ। ଏ ସମାଜର ମଙ୍ଗଳ କାମନା କରିବାକୁ ଯାଇ ଯିଏ ନିଜ ଜୀବନକୁ ଉତ୍ସର୍ଗ କରିଦେଇ କର୍ମ କରେ, ସେ ହିଁ କେବଳ ପାଇଥାଏ ସମସ୍ତଙ୍କ ଠାରୁ ପୂଜା ଆରାଧନା। ମାତ୍ର ଗୋଟାଏ ଦାନବକୁ ବଦ୍ଧ କରି ସେ ଦେବୀ କାମାକ୍ଷା ଭାବୁଛି ନିଜକୁ ବଡ଼ ବୋଲି, କିନ୍ତୁ ସେ ଜାଣିନାହିଁ ଏଥିରେ ତାର କୌଣସି କୃତିତ୍ୱ ନାହିଁ। ଯେପରି ପାଣି ଫୋଟକାଟି ପାଣିରୁ ଜନ୍ମ ହୋଇ ପାଣିରେ ଭାସି ହସୁଥାଏ ଏବଂ ସେ ନିଜକୁ ଭାବୁଥାଏ ବଡ଼ ବୋଲି, କିନ୍ତୁ ସେ ଜାଣିନାହିଁ ସେଇ ପାଣିରେ ହିଁ ତାକୁ ଦିନେ ମିଶିଯିବାକୁ ପଡ଼ିଥାଏ। ହଁ, ସେଇ ପାଣିରେ ହିଁ ତାକୁ ଦିନେ ମିଶିଯିବାକୁ ପଡ଼ିଥାଏ।
ନାଇଁ ମାଧବ, ମୁଁ ନୁହେଁ, ତୁମେ, କେବଳ ତୁମେ।
ତମେ କଣ କହିବାକୁ ଚାହୁଁଛ?
ତମେ ମାନବ ଶରୀର ନେଇ ଜନ୍ମ ନେଇଛ ଏଇ ମର୍ତ୍ତ୍ୟ ମଣ୍ଡଳରେ। ତମେ ଦିନେ ମିଶିଯିବ ଏଇ ମାଟିର ଦେହରେ, କିନ୍ତୁ ଏ ଦୁଷ୍ଟ ବିନାଶିନୀ ଦେବୀ କାମାକ୍ଷା ନୁହେଁ।
ମୁଁ ନୁହେଁ ଦେବୀ କାମାକ୍ଷା, ତମେ। କେବଳ ତମ ନାରୀ ଜାତି କାମେ ବଶ ହୋଇ ଧ୍ୱଂସ କରୁଛ ଧରାର ଧର୍ମ।
ମାଧବ,
ଏଥିରେ ତମେ କିପରି ପୂଜ୍ୟ ହେବ ଦେବୀ କାମାକ୍ଷା?
ମାଧବ, ନାଇଁ ମାଧବ, ତମେ କେବଳ ଏ ସମାଜର ମଙ୍ଗଳ ନାମରେ ଆମରି ଭକ୍ତକୁ କରୁଛ ବିନାଶ, କୀର୍ତ୍ତି ସ୍ଥାପନା କରୁଛ ଯୁଗ ଯୁଗ ପାଇଁ।
କିପରି ତମେ ପୂଜ୍ୟ ହେବ?
ନିଜେ କଳଙ୍କିତ ହୋଇ ଅନ୍ୟକୁ କହୁଛ ଅପରିଷ୍କାର। ନିଜ ନଗଣ୍ୟ କୁହନ୍ତୁ ମାଧବ, ନିଜ ନଗଣ୍ୟ। ତମେ କପଟେ ଗୋପପୁରରେ 1600 ନାରୀମାନଙ୍କ ବସନ ଚୋରି କରି କରିଛ ଉଲଗ୍ନ। ତମେ କପଟେ କୁରୁସଭାରେ ଦ୍ରୌପଦୀକୁ କରିଛ ଉଲଗ୍ନ। କୋଟି କୋଟି ବସ୍ତ୍ର ଦେଇ ଏ ସମାଜକୁ ଦେଖାଉଛ ଖ୍ୟାତି। ତମେ ନାରୀମାନଙ୍କୁ ମାୟା କରି ଦେଉଛ ନିର୍ଯାତନା। କିନ୍ତୁ ଆଉ ନୁହେଁ ମାଧବ, ନାରୀମାନଙ୍କୁ ନୀଚ ଭାବି ତମେ କଣ ସବୁଦିନ ପାଇଁ ରହିବ ଉଚ୍ଚର ଆସନେ? ଏ ସମାଜକୁ ଦେଖାଇବ ଶକ୍ତି ଗର୍ବିମାନ ଭଗବାନ ମାଧବ। କୁହନ୍ତୁ ଭଗବାନ ମାଧବ। এখন ସଭାଏ ବନ୍ଦିଶାଳୁ ଲୁଚି ଚାଲିଗଲା। এখন ସଭାଏ ବନ୍ଦିଶାଳୁ ଲୁଚି ଚାଲିଗଲା। ଶକ୍ତିହୀନ କପଟିଆ ଗୋପରେ ରହିଲା। ଗୋପାଙ୍ଗନେ ପ୍ରେମେ ମାତି ରାଧା ମାଇର ପିରତି। ଗୋପାଙ୍ଗନେ ପ୍ରେମେ ମାତି ରାଧା ମାଇର ପିରତି। ମହାପାପୀ ଷଣ୍ଢବତୀ ମହାପାପ କଲା। ରୁକ୍ମିଣୀ ଯେ ସତ୍ୟଭାମା ଜାମ୍ବବତୀ ଅଷ୍ଟନାମା। ରୁକ୍ମିଣୀ ଯେ ସତ୍ୟଭାମା ଜାମ୍ବବତୀ ଅଷ୍ଟନାମା। ହରିପରା ଘର ଭଙ୍ଗ କଳଙ୍କ ରଚିଲା। ଅପେକ୍ଷା କର ଦେଖିବ ଶକ୍ତି ସଙ୍ଗେ ପରଖିବ। ଅପେକ୍ଷା କର ଦେଖିବ ଶକ୍ତି ସଙ୍ଗେ ପରଖିବ। ଭକ୍ତ ନିର୍ବତ ମାରିଲ ପାଣ୍ଡବ ବଧିବି। ଏ କପଟି ଲମ୍ପଟି ମାଧବ, ତମେ ଯେପତି କପଟରେ ବଧ କରିଛ ମୋ ଭକ୍ତ ନିର୍ଗତ କବଚକୁ ତୁମର ପ୍ରିୟ ସଖା ପାଣ୍ଡବ କରି ମୋରି ନେତ୍ରରେ ଭରି ଦେଇଛ କେବଳ ଲୋତକର ଧାର। ଠିକ ସେହିପରି ମୋ ଭକ୍ତ ହିରଣ୍ୟ କବଚ କରେ ତୁମରି ପାଣ୍ଡବ ମାନଙ୍କୁ ନିଶ୍ଚୟ ବଦ୍ଧ କରି ତାଙ୍କରି ରକ୍ତରେ ଦେବ ତା ପିତାକୁ ରକ୍ତର ତର୍ପଣ। ଆଉ ତୁମକୁ ନିଶ୍ଚୟ ବଦ୍ଧ କରି ତୁମରି ରକ୍ତ ଆଣିଦବ ମୋହରି କରରେ। ମୁଁ ତାକୁ ନିଶ୍ଚୟ ପାନ କରିବି ଏଇ ଦୁନିଆ ଦାଣ୍ଡରେ, କାହିଁକି ନା ମୁଁ ହେଉଛି ଦୁଷ୍ଟ ବିନାଶିନୀ ଦେବୀ କାମାକ୍ଷୀ।
ନାଇଁ କାମାକ୍ଷା, ନାଇଁ। ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ତୁମର ଗର୍ବ, ଦମ୍ଭ, ଅହଙ୍କାରକୁ। ଧ୍ୱଂସ କରିଦେବି ନିଶ୍ଚୟ ତୁମର ସେ ପରମ ଭକ୍ତ ହିରଣ୍ୟ କବଚ।